ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ବୟସ୍କ ବ୍ୟକ୍ତିଙ୍କ ଦିବସ-2023 ପାଳନ ଉତ୍ସବ ଅବସରରେ ବରିଷ୍ଠଙ୍କ ସହ ଏକ ଦିନ କେନ୍ଦ୍ରାପଡ଼ା ପୌରପାଳିକା ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ସଭାପତି ଭାବରେ ଶ୍ରୀଯୁକ୍ତ ଅମୃତ ଋତୁରାଜ, ସମ୍ମାନୀୟ ଅତିଥି ଶ୍ରୀମତୀ ସରିତା ସାହୁ ଯୋଗ ଦେଇଥିବା ବେଳେ ଶ୍ରୀ ପ୍ରଭାସ ଚନ୍ଦ୍ର ଦାସ ସଭା ପରିଚାଳନା କରିଥିଲେ। ସକାଳ 7ଟାଠୁ 8ଟା ପର୍ଯ୍ୟନ୍ତ ବରିଷ୍ଠ ନାଗରିକଙ୍କ ପାଇଁ ଯୋଗ ଶିବିର ଯୋଗଗୁରୁ ସଞ୍ଜୟ ମାଥାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନାଗରିକମାନଙ୍କର ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାପରେ ବରିଷ୍ଠ ନାଗରିକଙ୍କୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ଅତିଥିମାନେ ମଞ୍ଚରେ ଆସନ ଗ୍ରହଣ କରିବା ପରେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ଓ ବ୍ୟାଚ୍ ପ୍ରଦାନ କରାଯାଇଥିଲା। ପରେ ପରେ ସମ୍ମାନିତ ଅତିଥିମାନେ ଅଭିଭାଷଣ ରଖିଥିଲେ ଓ ବରିଷ୍ଠ ନାଗରିକମାନେ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ।
ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ବରିଷ୍ଠ ନାଗରିକଙ୍କ ପାଇଁ ସମାଜରେ, ପରିବାରରେ ଏବଂ ରାଷ୍ଟ୍ରର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟ ସମ୍ପାଦନ କରିବାରେ ଇଏ ଏକ ସଂକଳ୍ପର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜିର ଦିବସରେ ଆମକୁ ମନେ ପକାଇବାକୁ ପଡ଼ିବ, ଆମେ ଆମ କର୍ତ୍ତବ୍ୟରେ ଅବହେଳା କରୁନାହୁଁ ତ? ଆମ ଘରେ ଥିବା ବୟସ୍କ ବାପା ମା' ବା ପଡ଼ିଶାରେ ଥିବା ବାପା ମା' ମାନେ, ବୟସ୍କ ନାଗରିକମାନେ, ସେମାନେ ଅବହେଳାର ଶିକାର ହେଉନାହାନ୍ତି ତ? ସେମାନେ ସ୍ୱାସ୍ଥ୍ୟଜନିତ ବିଭିନ୍ନ କଥାରେ ସେଥିରୁ ବଞ୍ଚିତ ହେଉନାହାନ୍ତି ତ? ତେଣୁ ଏ ସମସ୍ତ କଥା ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଦେଶରେ ବିଭିନ୍ନ ବ୍ୟବସ୍ଥା ରହିଛି। ଭାରତୀୟ ସଂସ୍କୃତି ଯେତେବେଳେ ନାଗରିକମାନଙ୍କୁ ସମ୍ମାନ ଦେଇ ଆସିଛି, ତାଙ୍କ ସୁରକ୍ଷାର କର୍ତ୍ତବ୍ୟ ବର୍ତ୍ତମାନ ପହଞ୍ଚିଛି। ତାଙ୍କ ସୁରକ୍ଷା ତାଙ୍କର ଦାୟିତ୍ୱ, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କ ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ମଧ୍ୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଯୋଜନା ଆମର ରଖିଛନ୍ତି। ମୋ ପରିବାର ଯୋଜନା କରିକି ସେ ଓଡ଼ିଶାର ସମସ୍ତଙ୍କୁ ଆପଣେଇଛନ୍ତି ଗଲା 23-24 ବର୍ଷ ହେଲା। ତେଣୁ ଅନେକ ନୂଆ ନୂଆ ଯୋଜନା ହେଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଅନ୍ୟ ସମସ୍ତ ସୁବିଧା ଦେଖିବା ପାଇଁ, ସେମାନଙ୍କର ଆର୍ଥିକ ଅବସ୍ଥା, ସେମାନଙ୍କୁ ପେନ୍ସନ୍ ବ୍ୟବସ୍ଥା, ଅଧିକରୁ ଅଧିକ ଲୋକଙ୍କୁ ପେନ୍ସନ୍ ଦେବା ଏବଂ ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପାଇଁ ପ୍ରଶାସନ, ସରକାର, ଜନପ୍ରତିନିଧି ଏବଂ ସାମାଜିକ କର୍ମୀ ଏ ସମସ୍ତଙ୍କର ମିଳିତ ଦାୟିତ୍ୱ ରହିଛି।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ବରିଷ୍ଠ ନାଗରିକଙ୍କର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇଛନ୍ତି ଏବଂ ଆଗକୁ ଯିବା ପାଇଁ ବାଟ ଦେଖାଉଛନ୍ତି। ଆଜିର ଦିବସ ସାରା ବିଶ୍ୱ ପାଇଁ ଏକ ସ୍ୱତନ୍ତ୍ର ଦିବସ, ଯେଉଁଥିରେ କି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଥିବା ସମସ୍ୟା କିଭଳି ଦୂରୀକରଣ କରାଯାଇପାରିବ ଏବଂ ସେମାନଙ୍କୁ ଆମେ କିଭଳି ଭାବରେ ସହଯୋଗ କରିପାରିବ, ସେଥିପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଥିଲେ। ତଦନୁଯାୟୀ ଆମେ ଜିଲ୍ଲାର 10ଟି ରେଜିଷ୍ଟ୍ରିଭୁକ୍ତ ବରିଷ୍ଠ ନାଗରିକ ସଂଘକୁ ଆଜି ନିମନ୍ତ୍ରିତ କରିଛୁ। ହାରାହାରି 200ରୁ 250 ବରିଷ୍ଠ ନାଗରିକ ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ତାଙ୍କ ପାରଦର୍ଶିତା ପାଇଁ ସେମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିବା ସହିତ ସେମାନେ ଭୋଗ କରୁଥିବା ସମାଜରେ ବିଭିନ୍ନ ସମସ୍ୟାକୁ ଉପସ୍ଥାପନା କରିବାର ସୁଯୋଗ ଦେଇଛୁ ଏବଂ କିଭଳି ତା ଦେହରୁ ଇରାଡିକେସନ୍ ହୋଇପାରିବ, ଦୂରୀଭୂତ ହୋଇପାରିବ, ସମସ୍ୟାରୁ ଆମେ ଦୂର ପାଇପାରିବା, ସେଥିପାଇଁ ମଧ୍ୟ ଏକ ମନ୍ଥନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହିସବୁ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇପାରିବ, ପ୍ରଶାସନ ଏଥିପାଇଁ ଏକ ଖସଡ଼ା ପ୍ରସ୍ତୁତ କରୁଛି।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।